ସରକାରଙ୍କର ଏ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଯେଉଁ କ୍ୟାବିନେଟ୍ରେ ସଂକଳ୍ପ ନେଇଛନ୍ତି ରାଜ୍ୟ ସରକାର, ଏହାକୁ ସ୍ୱାଗତ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏନେଇ ମାଷ୍ଟର କ୍ୟାଣ୍ଟିନରେ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଗତକାଲି ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ସେମାନଙ୍କୁ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପାଠ ପଢ଼ିବା ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେବ। ଏବଂ ତାପରେ ଇଏ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠିକି ଯୁବ ଏବଂ ଛାତ୍ର ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଉଛି। ଗତକାଲି କ୍ୟାବିନେଟ୍ରେ ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି ତାକୁ ସମର୍ଥନ କରିକି ଯୁବ ଏବଂ ଛାତ୍ର ବିଜେଡ଼ି ପକ୍ଷରୁ ଏଠି କୃତଜ୍ଞତା ଜଣାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କାଲି ନେଇଛନ୍ତି, କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଏମାନେ କେତେ ଖୁସି। ଆଜ୍ଞା, ଗତକାଲି କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ କେତେ ଆପଣମାନେ ଖୁସି ଏବଂ କିଭଳି ଭାବରେ କୃତଜ୍ଞତା ଜଣାଇବେ ମୁଖ୍ୟମନ୍ତ୍ରୀଙ୍କୁ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସାରା ଓଡ଼ିଶାର ଯୁବକ ଏବଂ ଛାତ୍ରମାନେ ସମସ୍ତଙ୍କୁ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଗଲାକାଲି ଯେଉଁ କ୍ୟାବିନେଟରେ ମୋହର ଦେଇଛନ୍ତି କୋଟାର ଉପରେ, ସେଥିପାଇଁ ସମସ୍ତଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯୁବ ପକ୍ଷରୁ ଆପଣ ଯୁବକମାନେ କେତେ ଉତ୍ସାହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ କିଭଳି ସ୍ୱାଗତ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ସବୁବେଳେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ତାହାର ଏକ ଜ୍ୱଳନ୍ତ ନମୁନା ହେଲା ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ରାଜ୍ୟ ପରିଷଦ ମିଟିଂରେ ଯାହା ଦଳ ତରଫରୁ ରିଜଲ୍ୟୁସନ୍ କରାଯାଇଥିଲା ତାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ପଢ଼ିବାର ସୁଯୋଗ ପାଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସୁଯୋଗ ଅଧିକ ମିଳିବ। ଆମେ ସିଧାସଳଖ କଥା ହେବୁ ସୁପ୍ରିୟା ମ୍ୟାଡ଼ାମଙ୍କ ସହିତ ଯେ ଏଥିରେ କେତେ ଉତ୍ସାହ ବଢ଼ିବ ପିଲାମାନଙ୍କ ପାଇଁ ସରକାରୀ ସ୍କୁଲକୁ ଆସିବାକୁ।
ଡେଫିନେଟଲି ଯେଉଁମାନେ କି ଫାଇନାନ୍ସିଆଲି ଷ୍ଟେବଲ୍ ବ୍ୟାକଗ୍ରାଉଣ୍ଡରୁ ନଥିଲେ, ସେଇ ପିଲାମାନେ ସେଇ କାରଣ ଯୋଗୁଁ ଆଗକୁ ଇଞ୍ଜିନିୟରିଂ କିମ୍ବା ମେଡିକାଲ ପାଠକୁ ପରସ୍ୟୁ କରିପାରୁନଥିଲେ। ସେମାନେ ଏଥିରୁ ଏନକରେଜ ହେବେ। ଡେଫିନେଟଲି ଉତ୍ସାହ ବଢ଼ିବ ଯେ ଯଦି ସେମାନେ ପାଠର କ୍ରେଡିବିଲିଟି ଅଛି ତାଙ୍କର, ତ ସେମାନେ ନିଶ୍ଚୟ ଇଞ୍ଜିନିୟରିଂ କିମ୍ବା ମେଡିକାଲ ପାଠ ପଢ଼ିପାରିବେ।
ନିଶ୍ଚିତ ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ଶେଷ ପ୍ରତିକ୍ରିୟା ନେବ। ଅଶୋକ ବାବୁ, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ କେତେ ଆପଣ ଖୁସି ଏବଂ କିଭଳି କୃତଜ୍ଞତା ଜଣାଉଛନ୍ତି?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ପ୍ରଥମ କଥା ହେବ, ସରକାରୀ ସ୍କୁଲ ଗୁଡ଼ିକରେ ଅନେକ ଗୁଡ଼ିଏ ଉପସ୍ଥାନ କରୁଥିଲା, ବହୁତ ମେଧାବୀ ଛାତ୍ରଛାତ୍ରୀ ରହନ୍ତି, ସରକାରୀ ସ୍କୁଲରେ ପଢ଼ନ୍ତି, ପବ୍ଲିକ ସ୍କୁଲରେ ନୁହଁ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ଏବଂ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଆପଣ ଶୁଣୁଥିଲେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ଆଣିବ ଏବଂ ସେମାନେ ଆକୁ ସ୍ୱାଗତ କରୁଛନ୍ତି। ଏବଂ ଆଉ ଥରେ ଆମେ ଦେଖେଇବା, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠିକି ଯୁବ ଏବଂ ଛାତ୍ର ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଉଛି। ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସରକାରୀ ହାଇସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକ ପରୀକ୍ଷାରେ ଯେଉଁ ସ୍ଥାନ ସଂରକ୍ଷଣ ନିମନ୍ତେ କ୍ୟାବିନେଟ୍ ମଞ୍ଜୁରୀ ନେଇଛି, ଇଏ ହେଉଛି ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ସେମାନେ ବିଜେଡ଼ିର କହିବା କଥା ହେଉଛି ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଆହୁରି ଉତ୍ସାହ ବଢ଼ିବ ଏବଂ ସେମାନେ ଆସିପାରିବେ, ସରକାରୀ ସ୍କୁଲକୁ ଆସିବେ ଏବଂ ଏ ନେଇକି ସେମାନେ ତାଙ୍କର କୃତଜ୍ଞତା ଜଣାଉଛନ୍ତି। ଏବଂ ମାଷ୍ଟର କ୍ୟାଣ୍ଟିନରେ ସେମାନେ ଏକ ଶୋଭାଯାତ୍ରା ମଧ୍ୟ କରିଛନ୍ତି। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।